2000 ଟଙ୍କା ମୁଁ ଦେଇଛି।
ରଥର ପଇସା ଦେଇଥିଲ?
ଏଇ ଦେଖ, ରଥର ଦେଇଛନ୍ତି ଏଇ ଦେଖ।
ରଥର ପଇସା ଦିଆହେଇଛି।
ଛାଡ଼ି ସାରିଲାଣି।
ଆପଣଙ୍କ ନେଇକି ଆଉ କାହାର ଅଛି?
ଭେଲୁଆ ଦେଇ ପଶିବେ।
ଆମର କିଛି ଆମ ଗାଁ ଦେଇକି
ସେଦିନ ସକାଳେ ମୁଁ ଏଇଠି ଜଣକୁ ଦେଖିକି ଗଲି। ଡାଇରେକ୍ଟ ଭେଲୁଆ ଦେଇକି ପଶିଲେ ଡାଇରେକ୍ଟ ଭେଲୁଆ।
ଚାଙ୍କ ବାନ୍ଧି ନେଇକି ଯାଉ ଆଉ ନଉଟିକି ପଡୁଛନ୍ତି ଛୁଆମାନେ ଟ୍ରେନ୍।
ପୋଲିସ ବାଲା ପରା କହୁଛ, ପୋଲିସ ବାଲା ଲେଖି ଦେଇଛନ୍ତି ଆମକୁ ଗାଁର ଛାଡିଦେବେ। ଦେଖ ମତେ। ଆରେ ଗାଁ ବାଲା, ପୁଣି ଗାଁ ବାଲା ଉଲ୍ଟା କଥା କଥାବାର୍ତ୍ତା। ପୋଲିସ ବାଲା କଥା କହୁଛ। ମୋ ପାଖରେ ଭିଡିଓ ଅଛି, ମୋ ପାଖରେ ଭିଡିଓ ଅଛି। ହଁ, ମୁଁ ଦେଖ।
ତମେ ତ ଠିକ ସେ କହିବି ପାରୁନ କାହାକୁ ନେଇକି କିସ କରୁଛ? କିସ ତମେ ନେଇଥିଲେ ଏତେ ବଡ ଗାଁର କିଏ ନେଇଥିଲେ? କିଏ ରହୁଛି? କିଏ ଗାଁ ଲୋକ? ତମେ ପରା ଦେଶର ପଇସା ଦଉଛ। ହଁ ନା? ଠିଆ ହେଇଥିଲା ସେ, ତାକୁ କିସ ଘୁରେଇ ଦେଲ, ପାସ୍ କରିଦେଲ। କିସ କଥା ଘୁରେ ଥିବା ୟାକୁ ଗୋରୁକୁ ପାସ୍ କରିକି ଛାଡ଼ିକି ଆଇଲ ନା?
ଚାଲ ଚାଲ ଚାଲ।
ତମ ଘରକୁ ତ ସେଟା ନଥିଲା, ତାକୁ କିସ କହିଲ ଚାଲ ଚାଲ।
ସକାଳୁ ତ ଗଲେ ପୁରା ରାସ୍ତା କଭର କରିକି 300 400 କରୁ।
ମାନେ ଏଠି ଆଉ ଗୋଟେ ଛାପା ଥିଲା, ତମେ ତାକୁ କିଛି ପାଇଁ କହିଲ ଯେ ଚାଲ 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 ଛାଡୁ କିସ ଚାଲ ଚାଲ କିସ ପାଇଁ ରିଟର୍ନ କରିବ?
ଆରେ ଭାଇ, ତମକୁ ତ କୁହାହେଲା ଆଉ ଟୋଟାଲ ନବନି, କେବେଠୁ ମନା କରାହେଲାଣି? ଆଜି ସୋମବାର।
କିସ ଗୋରୁ କିସ ପାଇଁ ଇଏ କଲ? ତମେ ତାକୁ କଣ, ଆମକୁ ରିସିପ୍ଟ ଦରକାର, ରିସିପ୍ଟ ଦରକାର। କିଏ ଗାଁର ଇଏ କରୁଛି, ତମେ ତାକୁ ରିସିପ୍ଟ ମାଗିଲନି?
ହଁ, ସେ ଲୋକଟାକୁ ତ ଦେଇଛୁ, ଚିହ୍ନିଛୁ ନା, ଆମ ଗାଁର ଲୋକ ଚିହ୍ନିଛୁ ତାକୁ।
ଆଗ ଯାଅ ତ, ଆଗ ଯାଅ ତ।
ସକାଳୁ ତ ଗଲେ ପୁରା ରାସ୍ତା କଭର କରିକି 300 400 କରୁ।